ପୋଲିସ କନେଷ୍ଟବଳଙ୍କ ଘରେ ପଶି କଳାକନା ବୁଲାଇଲେ ଚୋର। କେନ୍ଦ୍ରାପଡ଼ା 1 ନମ୍ବର ଫାଣ୍ଡି କନେଷ୍ଟବଳ ବିମଳେନ୍ଦୁ ପାଢ଼ୀଙ୍କ ଜଜାଙ୍ଗସ୍ଥିତ ଘରେ ପଶି ଚୋର ସୁନା ଗହଣା ସମେତ ନଗଦ 30,000 ଟଙ୍କା ଚୋରି କରି ନେଇଥିବା ଅଭିଯୋଗ ହୋଇଛି। ବିମଳେନ୍ଦୁ ଏବଂ ତାଙ୍କ ବଡ଼ ଭାଇଙ୍କ ପରିବାର ଲୋକେ ରଜ ଛୁଟି ପାଇଁ ବାହାରକୁ ବୁଲିବାକୁ ଯାଇଥିବା ବେଳେ ଘରେ ବୃଦ୍ଧ ବାପା ଅଶେଷ ପାଢ଼ୀ ଏବଂ ମା ମିନତୀ ପାଢ଼ୀ ଏକା ଥିଲେ। ତେବେ ଶୁକ୍ରବାର ବିଳମ୍ବିତ ରାତିରେ ଚୋର ଛାତ ଉପରକୁ ଯାଇ କବାଟ ଖୋଲି ଭିତରକୁ ପଶିଥିଲେ। ଘରେ ଥିବା ଦୁଇଟି ଆଲମିରାରୁ ନଗଦ 40,000 ଟଙ୍କା ଏବଂ ଘରେ ଥିବା ପ୍ରାୟ 18 ଭରି ସୁନାଗହଣା ଚୋରି କରି ନେଇଯାଇଛନ୍ତି। ଚୋର ସାଙ୍ଗରେ ଆଣିଥିବା ଏକ ଲୁହା ରଡ୍ ଛାଡ଼ି ଯାଇଛନ୍ତି।
ରାତିରେ ଶୋଇଥିଲା ବେଳେ କିଛି ଲୋକ ପଶିକି ଘରୁ ସବୁ ଭାଙ୍ଗିକି ନେଇଯାଇଛନ୍ତି। ଗଡ଼ରେଜ ଭାଙ୍ଗିକି ସବୁ ସୁନା ରୂପା ପଇସା ନେଇଯାଇଛନ୍ତି। ହାର, ଚେନ୍, ମୁଦି, ବାଲା, କାନଫୁଲ ସବୁ ନେଇଯାଇଛନ୍ତି। କ୍ୟାସ୍ 20-30 ହଜାର ଥିଲା, ନେଇଯାଇଛନ୍ତି।
କେନ୍ଦ୍ରାପଡ଼ାରୁ ମହେଶ ପାଢ଼ୀଙ୍କ ରିପୋର୍ଟ, ରିପୋର୍ଟର୍ସ।